ଏଇଠି ସାମ୍ନାରେ ଦବା। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଗୋଟେ ନ୍ୟୁ ଭ୍ଲଗ୍। ତ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ଆକ୍ଚୁଆଲି ଭଲର ଦିନ ତ ବିଲକୁଲ ବି ନୁହଁ। ଆଜି ଆକ୍ଚୁଆଲି ଆମ ପାଇଁକି ଗୋଟେ ବହୁତ ବଡ଼ ଦୁଃଖ ନେଇ ଆସିଥିଲା ଆମ ପାଇଁକି, ଆମ ଲାଇଫ୍ରେ। ତ ଆକ୍ଚୁଆଲି ମୋ ଜେଜେମାଙ୍କର ଆଜି ହେଲା ଶ୍ରାଦ୍ଧ ବାର୍ଷିକୀ। ତ ସେଇଟା ଆକ୍ଚୁଆଲି ଏବେର ଟାଇମ୍ ଆସିକି ହେଲାଣି 9:10। ତ ମୁଁ ଆକ୍ଚୁଆଲି ଆଜି ସମସ୍ତେ ଆମେ ମମିର, ମୋର, ବାବାଙ୍କର ଆଜି ଆମେ ଆକ୍ଚୁଆଲି ବହୁତ ଜଲ୍ଦି ଉଠି ସାରିଛୁ, କାହିଁକିନା ନନା ଆକ୍ଚୁଆଲି ଆସିବାର ଥିଲା 8ଟା ବେଳେ। ଆଉ ସେଥିପାଇଁକି ଆମେ ଆଜି ସବୁ ଉଠି ସାରିଛୁ। ମମି ଜଲ୍ଦି ଉଠିଲାଣି, ଆକ୍ଚୁଆଲି 5ଟା ନା 5:30ରୁ ଉଠିଲାଣି। ତ ମୁଁ ଉଠିଲି 6:30 ବେଳେ। ଆଉ ଉଠିକି ସବୁ କାମ ସବୁ ସାରିକି, ଗାଧେଇ ପାଧେଇକି, ତାପରେ ନନା ଆସିଲେ, ପୂଜା କଲେ। ପୂଜା ସାରିଲା ପରେ ଆମେ ଟିକେ ବନେଇଲୁ ପୁରୀ ଫୁରୀ, ଟିକେ ବନାବନି କଲୁ, କାହିଁକିନା ମୋ ଆକ୍ଚୁଆଲି ଜେଜେମାର ବହୁତ ପସନ୍ଦ ଥିଲା ପୁରୀ, ସିମେଇ। ତ ସେଥିପାଇଁକି ଆମେ ଆଉ ତରକାରୀ, ମଟର ଆଳୁ ତରକାରୀ ବି କରାହେଇଛି। ତ ସେୟା ସବୁ ବନେଇଲୁ। ତାପରେ ଗଲି, ଭିଡ଼ିଓ ତ ଆପଣମାନେ ଦେଖିପାରୁଥିବେ। ମୁଁ ସେଇଟା ଆକ୍ଚୁଆଲି ମୋ ଆଜି ମୋ ପାଇଁ ବି ବହୁତ ବଡ଼ ଦିନ, କାହିଁକିନା ମୁଁ ଜାଣିନି ମାନେ କେମିତି କ'ଣ କରାଯାଏ, ଯେଉଁ କ'ଣ ପୂଜା ଯେଉଁ ହୁଏ, ତାଙ୍କର ପିଣ୍ଡ ଦିଆଯାଏ ଯେଉଁ, କେମିତି କ'ଣ ମୁଁ ତ ଜାଣିନି। ବାବା ସବୁ କଲେ, କିନ୍ତୁ ଯେଉଁଟା ମମିର, ଯେଉଁଟା ବାବାଙ୍କ ଦେଇ ସାରିଲା ପରେ ଯେଉଁ କ'ଣ ଗୋଟେ ଉଠା ଉଠି ସବୁ ହୁଏ ସବୁ, ସେଗୁଡ଼ା ଆକ୍ଚୁଆଲି ମମି କରିବା କଥା, କିନ୍ତୁ ମମି ଯେହେତୁ କରିଲାନି, ତ ମୋ ପାଇଁ ଗୋଟେ ଭଲ, ମୋତେ ଖୁସି ଲାଗିଲା କି ମୁଁ ସେଇ କାମଟା କରିଛି, ମାନେ ସେସବୁ ଉଠେଇଛି। ମୋତେ ପୁରା ବହୁତ ଖୁସି ଲାଗିଛି ସେଇ ଜିନିଷ ପାଇଁକି। ମୁଁ ବହୁତ ଖୁସି ଅଛି ସେଥିପାଇଁକି। ତ ଆକ୍ଚୁଆଲି ତ ଆସିଗଲି ମୁଁ ଏବେ। ଆଉ ମୁଁ ଗାଧେଇକି ନା ମୁହଁଟା ଏମିତି ହିଁ, କିଛି ବାହାରି ନାହିଁ ଯେହେତୁ, ଏମିତି ହିଁ ଦେଖାହେଉଛି। ତାପରେ ଯିବା ଏବେ ଟିକେ ରେଡ଼ି ହେବା। ହେଇସାରିଲା ପରେ ଦେଖିପାରୁଥିବେ, ମୋ ମୁଣ୍ଡ ଯେହେତୁ କୁଣ୍ଡେଇନି, ଚୁଟି ପୁରା କେମିତି ସବୁ ହେଇଯାଇଛି। ମୁଁ ଜଲ୍ଦି ଜଲ୍ଦିରେ ପୁରା, ନନା ଆକ୍ଚୁଆଲି ଆସି ସାରିଥିଲେ, ମୁଁ ଜଲ୍ଦି ଜଲ୍ଦିରେ ପୁରା ଯାଇକି ଗାଧେଇକି ଆସିକି ପୂଜାରେ ବସିଲି। ତ ସେଇଥିପାଇଁକି ଆଉ ତ ସେଇଥିପାଇଁକି ପୂଜା ସବୁ ସରିଲା ପରେ ଆଉ ଏବେ ଆମେ, ମମି ଯାଇଛି ତଳକୁ ଆକ୍ଚୁଆଲି ଠାକୁର ପୂଜା କରିବା ପାଇଁକି। ମୋର ଆହୁରି ବହୁତ କାମ ବି ବାକି ଅଛି, କାହିଁକିନା ମୁଁ ଗାଧେଇଛି, ଜଷ୍ଟ ଗାଧେଇକି ହିଁ ବାହାରିକି ପଳେଇ ଆସିଛି। ମୁଁ ଠାକୁର ପୂଜା ବି କରିନାହିଁ। ତ ମୁଁ ଯେହେତୁ ଟିକେ ଠାକୁରଙ୍କୁ ମାନେ ନମସ୍କାର କରିକି ଆସିଯାଏ, ତ ମୁଁ ସେଟା ବି କରିନି। ତ ଏବେ ମୁଁ ଯିବି, ତାପରେ ଟିକେ ଆମ ଘରେ ଯେଉଁ ମନ୍ଦିର, ସେଠୁ ଆସି ସାରିଲା ପରେ ତାପରେ ଦେଖିବା ଆଜିର ଦିନଟି, ଖିଆପିଆ କରିବା। ତାପରେ ଦେଖିବା ଆଜିର ଦିନଟି କେମିତି କ'ଣ ରହୁଛି ମୋର, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ଭିଡ଼ିଓରେ ନୂଆ ଥାନ୍ତେ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ହେଉଛି। ଆଉ ହଁ, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ମୁଁ ବେଶୀ ବକର ବକର ହେଉଛି, କାହିଁକିନା ମୋତେ ଏମିତିରେ ବି କିଛି କାମ ନାହିଁ। ମୁଁ ଆପଣମାନଙ୍କ ସହିତ ବକର ବକର ହିଁ ହେବି, ବେଶୀ ମୋର ରହିବ ଏମିତି ହିଁ ବକର ବକର ହେବାଟା। ତ ଟିକେ ଶୁଣିକି ଆଡ଼ଜଷ୍ଟ କରିଦେବେ। ଆଉ ଚାଲନ୍ତୁ, ଆଜିର ଦିନଟି ମୋର କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ଆସିଗଲେ ଆକ୍ଚୁଆଲି ଯିବା ଛାତକୁ ଟିକେ ଲୁଗା ଫୁଗା ଶୁଖେଇବା ପାଇଁକି। ଆଉ ପ୍ରଥମେ ଟିକେ ମୁଣ୍ଡଟାକୁ କୁଣ୍ଡେଇ ଦେବା, କାହିଁକିନା ମୁଣ୍ଡର ଅବସ୍ଥା ନାହିଁ। ଆଉ ଚାଲନ୍ତୁ ଟିକେ ମୁଣ୍ଡ କୁଣ୍ଡେଇ ଦେଇ ସାରିକି ତାପରେ ଯିବା ଛାତକୁ ଲୁଗା ଶୁଖେଇବା ପାଇଁକି। ଆସିଗଲି ଲୁଗା ଶୁଖେଇବା ପାଇଁକି, ଲୁଗା ଶୁଖେଇକି ଦେଖାଉଛି। ଆଉ ଚାଲନ୍ତୁ।
ଏବେ ମୋର ଲୁଗାପଟା ଶୁଖିବା ସରିଗଲା, ଚାଲିଲି ଘରକୁ। ଯାଉଛି ପଇସା 20 ଟଙ୍କା ନେଇକି ଗୋଟେ ପିଲାକୁ ଦେଖିବା ଟିକେ ପଠେଇବା ଛକକୁ ଗୋଟେ ବନ୍ଧାକୋବି ଆଣିବା ପାଇଁ। ଦେଖିବା ହେଉଛି। ଏବେ ମୁଁ ଯାଉଛି ଟିକେ ତଳକୁ, ମାନେ ଦୋକାନ ଯିବା। ଯେହେତୁ ମୁଁ ରୋଷେଇ କରେ, ଆମିଷ ରୋଷେଇଟା ମୁଁ କରେ, ଆଉ ଆଜି ବି ସେମିତି ରୋଷେଇଟା ମୁଁ କରୁଛି। କିନ୍ତୁ ଯେହେତୁ ମୋ ସରିଯାଇଛି ମୋ ଜିରା ଗୁଣ୍ଡ, ତ ଯିବା ଏଇଠି ଟିକେ ନେଇକି ଆସିବା। ତଳେ ହିଁ ଦୋକାନ ଅଛି। ଷ୍ଟ୍ରଗଲ୍ କରୁଛି, ଚାଲୁଛି। ଆସିଗଲି, ନେଇକି ଆସିଗଲି ଗୋଟେ। ଏଇଟା କ'ଣ ଗୋଟେ ନୂଆଟା ଆସିଛି ବୋଲି ମୋତେ ଟିକେ ଗୋଟେ ଦରକାର, ଖାଉଛି ଆଉ। ନା, ମୁଁ ଛାଡ଼ିଦେଲିଣି ଯେ ମଝିରେ ମଝିରେ କେତେବେଳେ କେମିତି ଗୋଟେ ଖାଇଦେଉଛି ଆଉ। ତ ଇଚ୍ଛା ହେଲା ଏଇଟା ଖାଇବା ପାଇଁ, ଆଉ ଗୋଟେ ଜିରା ଗୁଣ୍ଡ ସରିଯାଇଥିଲା, ଆଣିବା ପାଇଁ ଆଉ।
ଆସିଛି ଖାଇବାକୁ ଦେବା ପାଇଁକି। ତ ଏବେର ଟାଇମ୍ ଆସିକି ହେଇଗଲାଣି ଆକ୍ଚୁଆଲି 5:30। ମୁଁ ଆକ୍ଚୁଆଲି ରାନ୍ଧି ସାରିକି ଗଲି ଖାଇବାକୁ ଦେବା ପାଇଁକି ମାଆକୁ। ଖାଇକି ଦେଇକି ଆସିକି ତାପରେ ହେଲା ମାନେ ମୁଁ ନିଜେ ଖାଇକି ଆଉ ଏତେ ଥକା ମୋତେ ପୁରା ଖାଇକି ମୁଁ ମାନେ ଜଷ୍ଟ ଶୋଇଛି। ଯେହେତୁ ଆଜି ଜଲ୍ଦି ପୁରା ଉଠିଲିଣି, ଭାବିଲି ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି କି ଯାହା କରିବି। ମାନେ ମୋବାଇଲ ପଡ଼ିଛି ତଳେ, ମୁଁ ପଡ଼ିଛି ଖଟରେ, ଏମିତି ରେଟ୍ରେ ମୁଁ ଶୋଇଛି। ଆଉ ଦେଖିପାରୁଥିବେ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି, ଯେହେତୁ ଛୁଆମାନେ ସବୁ ଆସିଲେ ଆଉ ଶୋଇକି ଉଠିଲି, ତ ତାଙ୍କ ପାଇଁକି ଟିକେ ଖାଇବା ରେଡ଼ି କରୁଛି, ତାଙ୍କମାନଙ୍କୁ ଖାଇତେ ଦେବା, ତାପରେ ଦେଖିବା କ'ଣ କରୁଛି। ଆଉ ଚାଲ। ନାଡୁ, ହାଇ କର। ଏବେ ଟିକେ ବାହାରିକି ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଯିବା ଆମେ ଠାକୁର ଦେଖିବାକୁ, ଯଦି ଥିବ ତ ଦେଖିବେ, ଆମେ ଦେଖିବା କ'ଣ କରୁଛୁ। ଚାଲନ୍ତୁ।
ରହ, କୁଆଡ଼େ ଗଳି ଯାଉଛୁ?
ଏବଂ ମନର କଥା କହିବି, ସବୁ ଜିନିଷ ନେଇ ଆସିବି। ମୋ ମନ ମୋତେ ରାତାରାତି ଧନୀ କରିଦିଅ।
ତ ଏବେ ଫାଇନାଲି ଆସିକି ମୁଁ ଘରେ ଜଷ୍ଟ ପହଞ୍ଚିଲି, ଆଉ ତାପରେ ଚେଞ୍ଜ ବି କରିନି, ପହଞ୍ଚିଲି। ମୁଁ ଭାବିଲି କି ଆଗେ ଭିଡ଼ିଓଟା ଏଣ୍ଡ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଆଜି ଯେହେତୁ ଗୋଟେ ଭଲ ଦିନ ବି ଗଲା, ତାପରେ ଆମେ ଟିକେ ଯାଇଥିଲୁ ଠାକୁର ଦେଖିବା ପାଇଁକି, ବୁଲାବୁଲି ବି ସରିଗଲା। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ନିହାତି କହିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ please like, share, comment and subscribe କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।